ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ଓ ଗୁଣୁପୁର ବନଖଣ୍ଡର ମିଳିତ ସହଯୋଗରେ ବନ ମହୋତ୍ସବ କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଏ.ଭି.ଏନ.ଏଲ. ଶର୍ମା, ରେଜିଷ୍ଟ୍ରାର ଡକ୍ଟର ଏନ.ଭି. ଜଗନ୍ନାଥ ରାଓ, ଡିନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ଡକ୍ଟର ଏ.ବି. ଶ୍ରୀନିବାସ ରାଓ, ପରୀକ୍ଷା ନିରୀକ୍ଷକ ପ୍ରଫେସର ପି ବିଜୟ କୁମାର ପ୍ରମୁଖ ଯୋଗଦେଇ ପ୍ରଥମେ ଚାରା ରୋପଣ କରିଥିଲେ। ଗୁଣୁପୁର ବନଖଣ୍ଡର ସହକାରୀ ବନାଞ୍ଚଳ ଅଧିକାରୀ ନୀଳମାଧବ ପାଢ଼ୀ, ବନପାଳ ଶିବାନୀ ପାତ୍ର, ବନରକ୍ଷୀ ପୂର୍ଣ୍ଣଚନ୍ଦ୍ର ପାତ୍ର ତାଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଥିଲେ। ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରେମାଂଶୁ ଶେଖର ରଥ, ବାଣୀ ପ୍ରସାଦ ନାୟକ, ଘନିଷ୍ଠ ପୃଷ୍ଟି, ପ୍ରମୋଦ ପଣ୍ଡା, କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା, ବ୍ରଜକିଶୋର ଦାସ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭାଗୀୟ ମୁଖ୍ୟ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଯୋଗଦେଇ ଚାରା ରୋପଣ କରିଥିଲେ। ଗୁଣୁପୁର ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.